ନବରଙ୍ଗପୁର ଜିଲ୍ଲାରେ କାର୍ଯ୍ୟରତ ଓଡିଶା କର୍ମଜୀବି ସାମ୍ବାଦିକ ସଂଘ ପକ୍ଷରୁ ଆଜି କୋଷଗୁମୁଡ଼ା ବ୍ଲକ ସଦର ମହକୁମା ସ୍ଥିତ ପଞ୍ଚାୟତ ସଭାଗୃହରେ ସମସ୍ତ ଜିଲ୍ଲା କମିଟିର ସଦସ୍ୟମାନଙ୍କୁ ନେଇ ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଓଡିଶା କର୍ମଜୀବି ସାମ୍ବାଦିକ ସଂଘ ନବରଙ୍ଗପୁର ଶାଖାର ଜିଲ୍ଲା ଉପସଭାପତି ହିମାଂଶୁ ଶେଖର ବାଘଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ସଂଘର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଲକ୍ଷ୍ମୀଚନ୍ଦ୍ର ଟାକରି, ଜିଲ୍ଲା ସଭାପତି ଶେଖର ଖୁରା, ଜିଲ୍ଲା ସାଧାରଣ ସମ୍ପାଦକ ଅଶୋକ ସାହୁ, ଉପସଭାପତି ନରସିଂହ ବାଘ, ହରିହର ଶତପଥୀ, ରଞ୍ଜିତ ନାୟକଙ୍କ ରାଜ ମିର୍ଗାନ ସମେତ ନବରଙ୍ଗପୁର ଜିଲ୍ଲା ପ୍ରତ୍ୟେକଙ୍କ ବ୍ଲକର ବ୍ଲକ ସଭାପତି ଓ ସମ୍ପାଦକ ଓ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ସଂଘର ସାଧାରଣ ସମ୍ପାଦକ ଅଶୋକ ସାହୁ ନବରଙ୍ଗପୁର ଜିଲ୍ଲାରେ ଓଡିଶା କର୍ମଜୀବି ସାମ୍ବାଦିକ ସଂଘ ଗଠନ କରିବାର ମୁଖ୍ୟ ଉଦ୍ଦେଶ୍ୟ ଓ ସଂଘର ଲକ୍ଷ୍ୟ ବିଷୟକୁ ପ୍ରାଞ୍ଜଳ ଭାବେ ଉପସ୍ଥାପନା କରିବା ସହିତ ସଂଘର ସମସ୍ତ ସଦସ୍ୟ ସକ୍ରିୟ ରହି ସାମ୍ବାଦିକତା ଓ ସାମାଜିକ ସେବା କରିବାକୁ ପରାମର୍ଶ ଦେବା ସହ ସଂଘର ସମସ୍ତ ସଦସ୍ୟ ଓଡିଶା କର୍ମଜୀବି ସାମ୍ବାଦିକ ସଂଘକୁ ଏକ ପରିବାର ଭାବି ପରସ୍ପର ମଧ୍ୟରେ ଘରୋଇ ସମ୍ପର୍କ ରଖି ଆଗେଇ ଚାଲିବାକୁ ପରାମର୍ଶ ଦେଇଥିଲେ। ନବରଙ୍ଗପୁରରୁ ରାଜ ମିର୍ଗାଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ସାମ୍ବାଦିକ ଭାବରେ ମଣିଷ ସେ ନିର୍ଭୀକ ହୋଇ ତାର କର୍ତ୍ତବ୍ୟ କରିବା ଦରକାର, ଯଦ୍ୱାରା କି ସାମ୍ବାଦିକ ଦ୍ୱାରା ହିଁ ସେ ଦେଶର ସମସ୍ତ ଦୁର୍ନୀତି ନିପାତ ହେଇପାରିବ। ଯେମିତି ଦ୍ୱାପର ଯୁଗରେ ସାମ୍ବାଦିକତାରେ ସଞ୍ଜୟ ଯେମିତି ତାଙ୍କର ସାମ୍ବାଦିକତାରେ ନିର୍ଭୀକ ଆଉ ନିରପେକ୍ଷ ଉତ୍ତର ଦେଇଥିଲେ ଧୃତରାଷ୍ଟ୍ରଙ୍କୁ, ଆଉ ସେଇଭଳି ହେବାକୁ ଆମେ ଚେଷ୍ଟା କରିବା। ଯୋଉ କାମ ଏକ୍ଜିକ୍ୟୁଟିଭ, ଜୁଡ଼ିସିଆଲି, ଲେଜିସ୍ଲେଟିଭରେ ସେଇ କର୍ମର ତାଙ୍କର କରାମତିକୁ ଉଚିତ ଜବାବ ଦେଇପାରିବ ଆଜିର ସାମ୍ବାଦିକ ଜୀବ ସାମ୍ବାଦିକ, ଯଦ୍ୱାରା କି।